ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ନିରୁପମା ହରିଚରଣ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଜି ହେଉଛି ଦଶହରା, ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମା ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଆଉ ଆପଣଙ୍କୁ, ଆପଣଙ୍କ ପରିବାରକୁ ମା ଦୁର୍ଗା ଭଲରେ ରଖନ୍ତୁ। ଆଉ ଆଜି ହେଉଛି ଘରେ ସବୁ ମାନେ ଯେଉଁ ସଜ ବସେଇକି ପୂଜା କରନ୍ତି, ତ କେଉଁମାନଙ୍କ ଘରେ ଏମିତି ହୁଏ ତ ମୋତେ କମେଣ୍ଟରେ ଜଣାଇବେ। ପ୍ରାୟତଃ ସମସ୍ତଙ୍କ ଘରେ ଏମିତି ହୁଏ, ଯେଉଁ ସବୁ ଲୁହା ଜିନିଷକୁ ସବୁ ରଖିକି ପୂଜା କରନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରେ କେମିତି ପୂଜା ହେଉଛି। ତ ଆଜି ସକାଳୁ ସକାଳୁ କ'ଣ ହେଇଛି ନା, ମୁଁ କାନର ଦେଖିଥିବେ ମୋ ପ୍ରିଭିୟସ୍ ବ୍ଲଗ୍ରେ, କାନର ମୋର ଏମିତି ଗୋଟେ ଓହଳିଥିଲା ନଳି ଟାଇପ୍ର, ମାନେ ସେଇଟା କ'ଣ ହେଇଛି ନା କେମିତି ଗୋଟେ ଖସିକି ଭାଙ୍ଗିକି ଖସି ପଡ଼ିଛି ସେଜରେ। ତ ମୁଁ ସକାଳୁ ଉଠିଲା ବେଳକୁ ଏମିତି ହାତ ମାରିଲା ବେଳକୁ କାନର ନାହିଁ। ଆଉ ମାନେ ପୁରା ସକ୍, କ'ଣ ଗଲା କାନର? ଖୋଜିକି ଚାରିଆଡ଼େ ମୁଁ କହିଲି ଉଠି ସେତେବେଳକୁ, ମାନେ ମୁଁ ଉଠିକି ବାସନ କୁସନ ମାଜି ଘର ଦ୍ୱାର ଓଳେଇ ସାରିଲିଣି, ମୁଣ୍ଡ କୁଣ୍ଡେଇଲା ବେଳକୁ ଦେଖିଲି ଏମିତିଆ ନାହିଁ। ତ ସାଙ୍ଗେ ସାଙ୍ଗେ ପୁରା ମାନେ ଇଏ ହେଇକି ସବୁ ଚାରିଆଡ଼େ ଖୋଜିଲି, ପାଇଲିନି। ତାପରେ ମୁଁ କହିଲି କେମିତି କ'ଣ କରିବା, ପାଇଲିନି। ସେଠୁ ମୁଁ କହିଲି ମା, କେମିତି କ'ଣ କରିବି, ପାଇଯାଆନ୍ତି ହେଲେ। ତ ଏମିତି କରୁକି ମାନେ ଭାଇନା କ'ଣ ପାଇଁ କହିଲେ ଚାଲ ଖଟ ଝାଡ଼ିବା। ଖଟ, ମୁଁ କହିଲି ମୁଁ ଖଟ ଦୁଇଥର ଝାଡ଼ି ସାରିଲିଣି, ପାଉନି। ତ ଏମିତି କ'ଣ କଲି ନା, ବେଡ଼ସିଟ୍ଟାକୁ ଆଉ ଥରେ ଏମିତି ଝାଡ଼ିକି ପକେଇଲା ବେଳକୁ ତଳେ ମାନେ ତଳେ ଏମିତି ପଡ଼ିଲା। ଆଉ ମୁଁ କହିଲି ଓହୋ, ପାଇଗଲି, ନହେଲେ ଯାଇଥାନ୍ତା, ମୋ ମନ ଦୁଃଖ ହେଇଥାନ୍ତା। ଗୋଟେ ସାଇଡ଼ରୁ ପୁରା ମାନେ ଏମିତି ନଳି ଟାଇପ୍ର, ନୋଳି ଟାଇପ୍ର ଏମିତି ଓହଳିଥିଲା। ତ ପାଇଗଲି, ଯାହା ହଉ। ତ ମୁଁ ଚାଲନ୍ତୁ, ମୁଁ ଦିନ ଯାକରେ ଆଜି କ'ଣ କ'ଣ ସବୁ ମାନେ ଭିଡ଼ିଓ କରିବି ତ ଦେଖେଇବି ଆପଣମାନଙ୍କୁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ସବୁଦିନର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ଦେଖିବା। ମୁଁ ଆଗେ ଯାଉଛି ଠାକୁର ପୂଜା କରିସାରିବି। ତାପରେ ସଜ ତ ସ୍ତ୍ରୀ ଲୋକମାନେ ବସନ୍ତିନି, ତ ଆମର ଯିଏ ପୁରୁଷ ଲୋକ, ଜଣେ ପୁରୁଷ ଲୋକ ବସେଇବେ। ତ ମୁଁ ବସାଇଲା ବେଳେ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଦେଖନ୍ତୁ, ଏଠି ଆମର ଘରେ ସଜ ବସିଛନ୍ତି। ମାନେ ସଜ ମାନେ ଯେଉଁ ସବୁ ଲୁହା ଲରୁଣୀ ଯାହା ଘରେ ଥିବେ ସବୁ ମାନେ ସିନ୍ଦୁର ସାଲୁକନା ଦିଆ ହେଇକି ଘରେ ପୂଜା ହେବେ। ଆଉ ବହି ପୋଥି ମାନେ ସବୁ ରଖିକି କ'ଣ କରିବେ ନା ସିନ୍ଦୁର ସାଲୁକନା ଦେବେ, ଭୋଗ ଫୁଲ ସବୁ ଦେଇକି ପୂଜା କରିବେ। ତ ଏଠି ଦେଖନ୍ତୁ, ଆମ ଦେଢ଼ଶୁର ପୂଜା କରୁଛନ୍ତି। ଆଉ ଗୋଟେ ଜିନିଷ ହେଲା, ଭେଣ୍ଡି ଆଉ ଜହ୍ନିକୁ ଆଣିକି ସେଥିରେ ଖଡ଼ିକାରେ ହାତୀ ଘୋଡ଼ା ତିଆରି କରିକି ତାକୁ ବି ରଖାଯାଏ। ଆଉ ସଜ ଯେତେବେଳେ ଉଠାଯାଏ, ତାକୁ କ'ଣ କରନ୍ତି ନା ଜହ୍ନି ଭେଣ୍ଡିକୁ ହାଣନ୍ତି, ଦୁଇ ଖଣ୍ଡ କରିକି ହାଣନ୍ତି। କ'ଣ ଗୋଟେ ଅଛି ପରମ୍ପରା, ତ ମୁଁ ଏଇଟା ଭଲସେ ବି ଜାଣିନି। ତ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ମୁଁ ସେତିକି କହୁଛି। ତ ଦେଖନ୍ତୁ, ଏଠି ଦେଖନ୍ତୁ ମୋ ପୁଅକୁ କେମିତି ବସିକି ଏଠି ଜହ୍ନି ଭେଣ୍ଡିରେ ତିଆରି କରୁଛି ହାତୀ ଘୋଡ଼ା।
ସବୁ ଦେଇଦିଅ, ସବୁ ଦେଇଦିଅ, ସବୁ ଦେଇଦିଅ।
ସେବା ଅଙ୍କ।
ଚିକେନ୍ କରିବି ବୋଲି ଏଠି କ'ଣ କରିଛି ନା, ଆଳୁଟାକୁ ଟିକେ ସୋରିଷ ତେଲରେ ଏମିତି ଭାଜି ଦେଉଛି ଫାଳ ଫାଳ କରିକି। ତ ଚିକେନ୍କୁ ମ୍ୟାରିନେଟ୍ କରିକି ମୁଁ ଅଧଘଣ୍ଟା ପୂର୍ବରୁ ରଖିଦେଇଛି। ସେଥିରେ ସୋରିଷ ତେଲ, ଲୁଣ ଓ ହଳଦୀ ପକାଇକି ରଖିନେଇଛି। ତ ଏଠି ଟିକେ କଡ଼େଇରେ ତେଲ ଦେଇଦେଇଛି। ତେଲ ଦେଇକି ସେଥିରେ ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଏତିକି ଫାଷ୍ଟ ପକାଇ ଦେଇଛି। ତାକୁ ଟିକେ ଜଷ୍ଟ ଭାଜି ହେଇ ଆସିଲେ ତାପରେ କ'ଣ କରିବି ନା, ସେଥିରେ ପିଆଜ ପକାଇଦେବି। ପିଆଜ ମୁଁ ମିନିମମ୍ 5ଟା ମିଡ଼ିୟମ୍ ସାଇଜ୍ର ପିଆଜ 5ଟା ନେଇଛି। ତାକୁ ଏମିତି ସରୁ ସରୁ କାଟି ଦେଇଛି। ତ ଦେଖନ୍ତୁ, ପିଆଜ ପକାଇ ନେଲି ଏଠି। ତ ଏଇଟା ଟିକେ ଭାଜି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଭାଜି ସାରିଲା ପରେ ତାର ମୁଁ ଦେଖାଉଛି, ଦେଖନ୍ତୁ।
ଦେଖନ୍ତୁ, ପିଆଜଟାକୁ ଟିକେ ଭଲକି କଷିଦେବେ ଲାଲ ହେଲା ପର୍ଯ୍ୟନ୍ତ। ତାପରେ ମୁଁ ଅଦା ରସୁଣ ପକାଇବି ଆଉ ପକାଇଲା ବେଳେ ଦେଖେଇବି ଆପଣଙ୍କୁ।
ଏଠି ଦେଖନ୍ତୁ, ମୋର ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ତାପରେ ସେଥିରେ ମୁଁ କ'ଣ କରିଛି ନା, ଅଦା ରସୁଣର ପେଷ୍ଟ ଦେଇଦେଲି ସେଥିରେ। ତ ଦେଇକି ତାକୁ ଭଲସେ ଟିକେ କଷିଦେବା। କଷିଲା ମାନେ ପୁରା କଞ୍ଚା ସ୍ମେଲଟା ଟିକେ ଅଦା ରସୁଣର ଗଲା ପର୍ଯ୍ୟନ୍ତ ଟିକେ କଷିବା। କଷିଲା ପରେ ସେଥିରେ କ'ଣ କରିବି ନା, ମୁଁ ଗୁଣ୍ଡ ମସଲା ଦେବି। କ'ଣ କ'ଣ ଗୁଣ୍ଡ ମସଲା ପକାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି କ'ଣ କଲି ନା, ଫାଷ୍ଟ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ମାନେ ଆପଣଙ୍କ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ତାପରେ ଖଡ଼ଗପୁର ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍ ଏତିକି ପକାଇକି ଆଗେ ଫାଷ୍ଟ କଷିଦେଲି। ତାପରେ କ'ଣ କଲି ନା, ପଛରେ ସେଥିରେ ମିଟ୍ ମସଲା ପକାଇକି ଆଉ ଟିକେ ମସଲାଟାକୁ କଷି, ମସଲାଟାକୁ ଯେତେ କଷିବେ ସେତେ ତରକାରୀ ଟେଷ୍ଟ ଲାଗିବ। ତ କଷିସାରିଲା ପରେ ସେଥିରେ ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ 2ଟା ଦେଇଦେଲି। ଦେଇଦେଇକି ୟାକୁ ଭଲସେ କଷୁଛି। ତ ଦେଖନ୍ତୁ ତାପରେ କ'ଣ କରୁଛି।
ଆଳୁ ଏଇନା ପଡ଼ିବ।
ଆଳୁ ସିଝିବା ଦରକାର ନା, ପାଣି ଦେଇଦେବି। ଘୋରେଇକି ଏବେ ପାଣି ବାହାରିବା ଦରକାର। ଆଣିବି ସେଇଟା ଏଇଟା।
ତାକୁ ଭଲସେ କଷିଦେବା, ଯାହାକି ଆରୁ ମାନେ ଚିକେନରୁ ପାଣି ଦେବାନି, ଭଲସେ କଷିବା। କଷିକି ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେଇଥିରୁ ହିଁ ପାଣି ବାହାରିକି ହିଁ ସେଇଥିରେ ହିଁ ସିଝିଯିବ। ତ ଦେଖନ୍ତୁ, ମୋର ଚିକେନଟାକୁ ମୁଁ କଷୁଛି। ଅଧା କଷା ହେଇସାରିଲା ପରେ ଆଉ ଏଠି ଆଳୁକୁ କ'ଣ କରିଛି ନା, ଏମିତି ଭାଜିକି ରଖିଦେଇଛି, ତ ପକେଇବି। ତାପରେ ଚିକେନଟା ଭଲସେ କଷି ହେଇଯାଉ। ଭାତ, ଚିକେନ, କୋବି ଭଜା, ଡାଲମା, ପିଆଜ, ଲେମ୍ବୁ, ଲଙ୍କା ପାଗ। ସମସ୍ତେ ଟିକେ ହାଏ କରିଦିଅ। ପୁଅ। ଭୋକ ଲାଗିଲାଣି, ଖାଇସାରୁ।
ଦେଖନ୍ତୁ ଭାଇନା କ'ଣ କରୁଛନ୍ତି। ଆମର ଗୋଟେ ଅଛି କ'ଣ ପରମ୍ପରା, ମାନେ ସଜ ଉଠି ସାରିଲା ପରେ ମାଟି ଅନୁକୂଳ ହୁଏ, ମାନେ ଯାହା ଗଛ ଲଗେଇକି ଅନୁକୂଳ କରନ୍ତି। ତ ଭାଇନା ଆଜି କରୁଛନ୍ତି। ଏଠି ଫାଷ୍ଟ କ୍ଷୀର ଚାଉଳ ଦେଇକି ଟିକେ ଦୀପ ବୁଲେଇ ଦେଲେ, ତାପରେ ମାଟିକୁ 7 ଥର ହାଣିକି ଏଠି ଅନୁକୂଳ କରୁଛନ୍ତି। ଅନୁକୂଳ କରିସାରିଲା ପରେ ଆପଣ ଯେକୌଣସି ମାନେ ଗଛ ମନ୍ଦା ଲଗେଇ ପାରିବେ। ତ ଭାଇନା ନେଇକି ଏଠି କଲରା ଗଛ ଲଗେଇବେ ବୋଲି ହାଣିକି ହାଣୁଛନ୍ତି ମନ୍ଦା ଲଗେଇବେ ବୋଲି। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଯାହାକି ମାନେ ଆମ ଗାଁରେ ଯାତ୍ରା ହୁଏ, ମାନେ ପ୍ରସିଦ୍ଧ ଠାକୁରାଣୀ ଭଗବତୀ ଦକ୍ଷିଣୀ ଚଣ୍ଡୀଙ୍କର। ତ ମାନେ ଠାକୁର ଲାଗନ୍ତି ଆଉ ମାନେ ମେଲଣ ପଡ଼ିଆ ହେଉଛି, ଯାତ୍ରା ହୁଏ। ସବୁ ଲୋକ ପ୍ରାୟ ସମସ୍ତେ ସେଠିକି ଆସନ୍ତି ଦେଖିବା ପାଇଁକା ଠାକୁରାଣୀଙ୍କୁ। ଠାକୁରାଣୀ ମାନେ ରାତିରୁ ସମସ୍ତଙ୍କ ଗାଁ ଗାଁ ବୁଲିକି ପଣା ପିଅନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ।
ନା ଟିକେ ନଉନା। ମନୁ ଇଏ ଦଉତା।